ରଙ୍ଗ ମହୋତ୍ସବରେ ଜଗନ୍ନାଥ ମୂର୍ତ୍ତି ସହ ଜଗନ୍ନାଥ ସଂସ୍କୃତି ନୃତ୍ୟ ପରିବେଷଣ କଲା ଓଡ଼ିଶା କେନ୍ଦ୍ରାପଡ଼ା ନୃତ୍ୟ ଦଳ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ମୂର୍ତ୍ତିକୁ କାନ୍ଧରେ ବସାଇ ଜଗନ୍ନାଥଙ୍କ ସଂସ୍କୃତି ନୃତ୍ୟର ଧମାଲ ମଚାଇଲା କେନ୍ଦ୍ରାପଡ଼ାର ନୃତ୍ୟ ଦଳ। ଉତ୍ତରପ୍ରଦେଶଠାରେ ଚାଲିଥିବା ଆଗ୍ରା ତାଜମହଲ ବାର୍ଷିକ ଉତ୍ସବ ତାଜ ରଙ୍ଗ ମହୋତ୍ସବରେ 10ଟି ଦେଶ ବିଦେଶ କଳାକାରଙ୍କ ସହିତ ଭାରତର 18ଟି ରାଜ୍ୟର ବିଭିନ୍ନ କୋଣରୁ ଲୋକ କଳାକାର, ନୃତ୍ୟଶିଳ୍ପୀ ସାମିଲ ହୋଇଥିଲେ। ଏଥିମଧ୍ୟରୁ ଓଡ଼ିଶା କେନ୍ଦ୍ରାପଡ଼ା ନୃତ୍ୟ ଦଳ ରୟାଲ ଡ୍ୟାନ୍ସ ଏକାଡେମୀ କେନ୍ଦ୍ରାପଡ଼ା ପ୍ରତିଷ୍ଠାତା ଏବଂ ସମ୍ପାଦକ ମହେଶ ପାଢ଼ୀଙ୍କ ନେତୃତ୍ୱରେ ସାମିଲ ହୋଇ ଗର୍ବିତ କରୁଥିବା ଓଡ଼ିଶା ସଂସ୍କୃତି ପରମ୍ପରା ଲୋକକଳା ନୃତ୍ୟ ପରିବେଷଣ କରିଥିଲା। ଭାରତୀୟ ଲୋକନୃତ୍ୟ ଦଳର 9 ଜଣ କେନ୍ଦ୍ରାପଡ଼ା ନୃତ୍ୟଶିଳ୍ପୀ ସାମିଲ ହୋଇଥିଲେ। ସ୍ମୃତିରେଖା ପାଣି, ନଗ୍ମା ନବନୀତା ସାହୁ, ଓମ୍ ଶୁଭମ ମିଶ୍ର, ଆହାନ ପ୍ରଧାନ, ଦୀପ୍ତିମୟୀ ମାରାଣ୍ଡି, ସୁଶ୍ରୀ ସୌମ୍ୟାରାଣୀ ବିଶ୍ୱାଳ, ଦୀପ୍ତିମୟୀ ଦାସ ଏବଂ ଉଷାରାଣୀ ଦାସ ପ୍ରମୁଖ ନୃତ୍ୟଶିଳ୍ପୀ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଭାଗ ନେଇଥିଲେ।